ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ରେସଲରଙ୍କର ଚମତ୍କାର ପ୍ରଦର୍ଶନ। ରବି ଦହିଆ ଓ ଦୀପକ ପୁନିଆ ରେସଲିଂ ସେମିଫାଇନାଲରେ ପହଞ୍ଚିଛନ୍ତି। 57 କେଜି ବର୍ଗ ଫ୍ରି ଷ୍ଟାଇଲରେ ବୁଲଗେରିଆ ପ୍ରତିଦ୍ୱନ୍ଦ୍ୱୀଙ୍କୁ ରବି ଦହିଆ ହରାଇଛନ୍ତି। ଅନ୍ୟପକ୍ଷରେ 86 କେଜି ବର୍ଗରେ ଚୀନର ରେସଲରଙ୍କୁ ଦୀପକ ପରାସ୍ତ କରିଛନ୍ତି। ସେପଟେ ମହିଳା 57 କେଜି ଫ୍ରି ଷ୍ଟାଇଲରେ ଅଂଶୁ ମଲ୍ଲିକ ହାରିଯାଇଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଆଜିର ଦିନ ତ ନିଶ୍ଚିତ ଭାବରେ ଷ୍ଟାର୍ଟିଂ ଭଲ ରହିଛି, ରେସଲର ମାନେ ତ ଚମତ୍କାର ପ୍ରଦର୍ଶନ କରିଛନ୍ତି, କିନ୍ତୁ ଲଭଲିନା ବୋର୍ଗେନଙ୍କ ଉପରେ ନଜର ରହିଛି। ଇତିହାସ ରଚିବା ଲକ୍ଷ୍ୟରେ ଅଛନ୍ତି ଲଭଲିନା, କିଭଳି ଦେଖୁଛନ୍ତି?
ନିହାତି, ଆଉ କିଛି ମୁହୂର୍ତ୍ତ, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ତୁର୍କୀର ବୁସନେଜ ପହଞ୍ଚି ଯାଇଛନ୍ତି ରିଙ୍ଗ ପାଖରେ। ଲଭଲିନାଙ୍କୁ ଆମେ ଅପେକ୍ଷା କରୁଛୁ ଟିଭି ପରଦାରେ ଯେ ପ୍ରବେଶ କରିବା ସକାଶେ ଏବଂ ନିହାତି ଭାବରେ ଇତିହାସ ରଚନା କରିବାର କଥା। କୌଣସି ବକ୍ସର, ପୁରୁଷ ହୁଅନ୍ତୁ କି ମହିଳା, ଭାରତର କେବେ ବି ଅଲିମ୍ପିକର କୌଣସି ସ୍ପର୍ଦ୍ଧାର ଫାଇନାଲରେ ପ୍ରବେଶ କରିନାହାନ୍ତି। ତେଣୁ ଇଏ ଏକ ଚମତ୍କାର ସୁଯୋଗ। କିନ୍ତୁ ମନେ ରଖିବା ଉଚିତ, ବୁସନେଜ ଯିଏକି ବିଶ୍ୱ ଚାମ୍ପିୟନ ଏଇ ବର୍ଗର, ସିଏ ତାଙ୍କ ସହିତ ଲଢେଇ ଲଭଲିନାଙ୍କର ହବାକୁ ଯାଉଛି। ଲଭଲିନା ପ୍ରବେଶ କରୁଛନ୍ତି, ଚମତ୍କାର ଯୋଉ ହସ ହସ ମୁହଁ ଲଭଲିନାଙ୍କର, ସେଇଠି ହଉଛି ସବୁଠୁ ବଡ କଥା। ଚାପ ନାହିଁ ନିଜ ଭିତରେ, କିଏ ମୋ ଆଗରେ ଛିଡା ହେଇଛନ୍ତି, କିଏ କାହା ସହିତ ମୁଁ ଆଜି ଲଢିବାକୁ ଯାଉଛି, ସେ ଭାବନା ତାଙ୍କ ମନ ଭିତରେ ନାହିଁ। ଯେପରି ଭାବେ ସେ ଲଢିକି ଯାଇଛନ୍ତି, ବ୍ରୋଞ୍ଜ ସୁନିଶ୍ଚିତ କରିସାରିଛନ୍ତି। ଏବେ ଇତିହାସ ରଚନା କରିବାର କଥା। ତିନୋଟି ରାଉଣ୍ଡ ପରେ ନିହାତି ଭାବରେ ମୁଁ ଭାବିବି ଯେ ଯେମିତି ପୂର୍ବ କ୍ୱାର୍ଟର ଫାଇନାଲରେ ଯେମିତି ପୂର୍ବତନ ବିଶ୍ୱ ଚାମ୍ପିୟନକୁ ହରେଇକିରି ସେମିଫାଇନାଲରେ ପ୍ରବେଶ କରିଥିଲେ ଲଭଲିନା, ହୁଏତ ବର୍ତ୍ତମାନ ବିଶ୍ୱ ଚାମ୍ପିୟନକୁ ମଧ୍ୟ ହରେଇବାର ସାମର୍ଥ୍ୟ ତାଙ୍କ ପାଖରେ ଅଛି। ଇତିହାସ ରଚନା କରିବାର ପାଦେ ପୁରା ମୁହୂର୍ତ୍ତରେ ଲଭଲିନା ଅଛନ୍ତି ବୋଲି କହିବି। ଆମେ ସମସ୍ତେ ଅପେକ୍ଷା କରିବା, ପୁରା ଦେଶବାସୀ ଅପେକ୍ଷା କରିବା ଦରକାର, ଶୁଭକାମନା ଜଣାଇବା ଦରକାର ଲଭଲିନାଙ୍କ ପାଇଁ। 23 ବର୍ଷର ଏଇ ଆସାମର
ନିଶ୍ଚିତ ଭାବରେ। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, मेडल तो बस गोल्ड होता है, ये क्वार्टर फाइनल ଜିତିବା ପରେ ଲଭଲିନା କହିଥିଲେ, ସେହି କନଫିଡେଣ୍ଟ ନିଶ୍ଚିତ ଭାବରେ ଆଜି ଥିବ ଏବଂ ଆମେ ବେଷ୍ଟ ଆଶା କରିବୁ ଲଭଲିନାଙ୍କ ଠାରୁ। କିନ୍ତୁ ଯଦି ରେସଲିଂରେ ଆପଣ ଦେଖିବେ, ତାହେଲେ ରବି ଦାହିଆ, ଦୀପକ ପୁନିଆ ଏମାନେ ମଧ୍ୟ ସେମିଫାଇନାଲକୁ ପହଞ୍ଚିଛନ୍ତି। ତ ସେମାନଙ୍କ ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ? ସେମାନେ ସେମିଫାଇନାଲରେ କିଭଳି ପ୍ରଦର୍ଶନ ତାଙ୍କଠାରୁ ଆମେ ଆଶା ରଖିବା? ନିଶ୍ଚିତ ଭାବରେ ତ ଭଲ ଆଶା ରଖିବା, କିନ୍ତୁ ଯେଉଁମାନଙ୍କୁ ସେମାନେ ଭେଟିବା ପାଇଁ ଯାଉଛନ୍ତି?
ଦେଖନ୍ତୁ, ଶୁଭ ଅନୁକୂଳ ବୁଧବାର ଦିନ ସକାଳେ ନୀରଜ ଚୋପ୍ରା କରିଦେଇଛନ୍ତି ଚମତ୍କାର 86 ଦଶମିକ ଉପରେ ଯୋଉ ତାଙ୍କର ଥ୍ରୋ ଜାଭଲିନରେ ଶନିବାରର ମେଡାଲ ରାଉଣ୍ଡକୁ ପ୍ରବେଶ କରି ଶୁଭ ଅନୁକୂଳ। ଶୁଭ ଅନୁକୂଳ ପରେ ରେସଲିଂରେ ମଧ୍ୟ ଚମତ୍କାର ଭାବରେ ସେମିଫାଇନାଲ ପାଖାପାଖି 3ଟା ବେଳକୁ ଭାରତୀୟ ରେସଲର ମାନଙ୍କର ପଡିବ। ଦୁଇ ଜଣ ଯାକ ଆଜି ସେମିଫାଇନାଲ ଖେଳିବା ପାଇଁ ଆସିବେ ଏବଂ ତାଙ୍କ ପାଖରୁ ନିହାତି ଭାବରେ ଫାଇନାଲ ପ୍ରବେଶ ସହିତ ପଦକର ନିଶ୍ଚିତତା ଆଶା କରିବି। ଜଣେ ଖେଳିବେ କାଜାଖସ୍ତାନର ରେସଲରଙ୍କ ସହିତ ଏବଂ ଦୀପକ ଖେଳିବେ ଆମେରିକାର ରେସଲରଙ୍କ ସହିତ। ତେଣୁ ଏକ ଯେପରି ବଡି ଲାଙ୍ଗୁଏଜରେ ଦୁଇଟି ଯାକ ଲଢେଇ ଜିତିଛନ୍ତି, ଦୁଇଟି ଯାକ ରାଉଣ୍ଡରେ ଦୁଇ ଭାରତୀୟ ପୁରୁଷ ରେସଲର ଯେମିତି ବାହାରିଛନ୍ତି, ସେଥିରୁ ମନେ ହେଉଛି ଲୟରେ ଅଛନ୍ତି। ସବୁଠୁ ବଡ କଥା ହଉଛି ଫିଜିକାଲ ଫିଟନେସ ଖୁବ ଚମତ୍କାର ରହିଛି ଏବଂ ଆପଣଙ୍କ କହିବା ଭିତରେ ଲଭଲିନାଙ୍କ ପାଖରୁ ଡାହାଣ ମୋର ଗୋଟେ ଚମତ୍କାର ପଞ୍ଚ ସିଧାସଳଖ ବୁସନେଜଙ୍କ ମୁହଁରେ ବାଜିଛି। ପଏଣ୍ଟ ନିହାତି ଭାବରେ ଲଭଲିନା ସଂଗ୍ରହ କରିଛନ୍ତି। ପ୍ରଥମ ରାଉଣ୍ଡରେ ଭାରି ପଡିବା ଆରମ୍ଭ କରିଛନ୍ତି ଲଭଲିନା। ହୁଏତ ଇତିହାସ ରଚନାର ଇଏ ଏକ ପ୍ରାରମ୍ଭିକ ସୂଚନା ଲଭଲିନାଙ୍କ ମାଧ୍ୟମରେ ମହିଳା ବକ୍ସିଂରେ ହେଇସାରିଛି। ଆମେ ସମସ୍ତେ ପ୍ରାର୍ଥନା କରିବା, ଅପେକ୍ଷା କରିବା ସେ ମୁହୂର୍ତ୍ତକୁ। 2008ରେ ଆମେ ବ୍ରୋଞ୍ଜ ପାଇଥିଲୁ ବିଜେନ୍ଦ୍ରଙ୍କ ପାଖରୁ, 2012ରେ ଆମେ ବ୍ରୋଞ୍ଜ ପାଇଥିଲୁ ମ୍ୟାରିକମଙ୍କ ପାଖରୁ, କିନ୍ତୁ ଫାଇନାଲରେ ପ୍ରବେଶ ଆମର କେହି ବକ୍ସିଂ ଷ୍ଟାର ହେଇପାରି ନାହାନ୍ତି। ଦୁଇଟି ବ୍ରୋଞ୍ଜ ଅଛି ଭାରତ ପାଖରେ, ହୁଏତ ସୁନା କିମ୍ବା ରୂପା ହୁଏତ ଏଇଥର ହେଇପାରେ ଲଭଲିନାଙ୍କ ମାଧ୍ୟମରେ। ଅପେକ୍ଷା କରିବା, ଆଉ କିଛି ମୁହୂର୍ତ୍ତର ପରେ ଫାଇନାଲ ହବ। କିନ୍ତୁ ଚମତ୍କାର ଭାବରେ ଆରମ୍ଭ ପ୍ରଥମ ରାଉଣ୍ଡରେ କରିଛନ୍ତି ଲଭଲିନା ବୁସନେଜ, ଯିଏକି ବିଶ୍ୱ ଚାମ୍ପିୟନ ତୁର୍କୀର ଖେଳାଳିଙ୍କ ବିପକ୍ଷରେ। ଦୁଇ ଜଣ ଯାକ 23 ବର୍ଷର ଖେଳାଳି, ଉଭୟଙ୍କ ବୟସ 23।
ଏବଂ ଯଦି ସୁରମେଲିଙ୍କ କଥା ଦେଖିବା, ତାହେଲେ ଦୁଇଟି ଗୋଲ୍ଡ ମେଡାଲ ମଧ୍ୟ ପାଇସାରିଛନ୍ତି ସେ ପୂର୍ବରୁ ଏଇ ବର୍ଷ ଏବଂ କିନ୍ତୁ ତାଙ୍କ କ୍ୟାରିୟରରେ ମଧ୍ୟ ସେ 25 ଥର ୱିନ୍ କରିଛନ୍ତି ଏବଂ 6 ଥର ସିଏ ଯେତେ ଥର ସେ ଖେଳକୁ ଯାଇଛନ୍ତି, 6 ଥର ସେ ଡିଫିଟ୍ ହୋଇଛନ୍ତି ବା 6 ଥର ହାରିଛନ୍ତି। ତେଣୁ ସିଏ ବି କଡ଼ା ଟକ୍କର ଦେଉଛନ୍ତି ଲଭଲିନାକୁ, କିନ୍ତୁ ଲଭଲିନା କିନ୍ତୁ ଫୁଲ୍ ଜୋସ୍ରେ ରହିଛନ୍ତି। ଆପଣ ଯାହା କହୁଛନ୍ତି, ଷ୍ଟାର୍ଟିଂ ଖୁବ୍ ଭଲ ରହିଛି ଲଭଲିନାଙ୍କର। ଆମେ ନିଶ୍ଚିତ ଭାବରେ ଆଶା ରଖିବା ଯେ ଲଭଲିନା ଜିତନ୍ତୁ, ତାଙ୍କର ବେଷ୍ଟ ଦିଅନ୍ତୁ। ଅନେକ ଅନେକ ଧନ୍ୟବାଦ। କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ। ସେପରି ଆଥଲେଟ୍ ନୀରଜ ଚୋପ୍ରା ନିଜର ପ୍ରଥମ ଅଲିମ୍ପିକ୍ସରେ ପଦାର୍ପଣରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଟୋକିଓ ଅଲିମ୍ପିକ୍ସ ଜାଭଲିନ୍ ଥ୍ରୋ ଫାଇନାଲରେ ପହଞ୍ଚିଛନ୍ତି ନୀରଜ ଚୋପ୍ରା। ଯୋଗ୍ୟତା ପର୍ଯ୍ୟାୟରେ ସେ ଉଭୟ ଗ୍ରୁପରେ ଶୀର୍ଷରେ ରହିଛନ୍ତି। ସେ 86.65 ମିଟର ଫିଙ୍ଗି ଏହି ସଫଳତା ପାଇଛନ୍ତି। ନିଜର ପ୍ରଥମ ଉଦ୍ୟମରେ ନୀରଜ ଫାଇନାଲ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଫାଇନାଲ ରାଉଣ୍ଡକୁ ସିଧାସଳଖ ଯିବା ପାଇଁ 83.50 ମିଟର ଯୋଗ୍ୟତା ରଖାଯାଇଥିଲା। ନୀରଜ କିନ୍ତୁ ପ୍ରଥମ ଅଲିମ୍ପିକ୍ସରେ ଭାଗ ନେଉଥିଲେ ମଧ୍ୟ କୌଣସି ଚାପର ବଶବର୍ତ୍ତୀ ହୋଇନଥିଲେ। ଆସନ୍ତା 7 ତାରିଖରେ ଜାଭଲିନ୍ ଥ୍ରୋର ଫାଇନାଲ ହେବ। ଏଥିରେ ଭଲ ପ୍ରଦର୍ଶନ କରି ନୀରଜ ଅଲିମ୍ପିକ୍ସ ପଦକ ଜିତିବାକୁ ଲକ୍ଷ୍ୟ ରଖିଛନ୍ତି। ଅନ୍ୟପକ୍ଷରେ ଶିବପାଲ ସିଂ ଫାଇନାଲ ରାଉଣ୍ଡକୁ ଯିବାରେ ବିଫଳ ହୋଇଛନ୍ତି।